ଏ ପୃଥିବୀରେ ଏମିତି ବହୁତ ଗୁଡ଼ାଏ ସ୍ଥାନ ରହିଛି, ଯେଉଁ ସ୍ଥାନକୁ ଲୋକମାନେ ଅଭିଶପ୍ତ ସ୍ଥାନ ବୋଲି କହିଥାନ୍ତି। କାରଣ ସେହି ସ୍ଥାନମାନଙ୍କରେ ଏମିତି କିଛି ଘଟଣା ଘଟିଥାଏ, ଯାହାଦ୍ୱାରା ଲୋକମାନେ ସେହି ସ୍ଥାନକୁ ଯିବା ପାଇଁ ଭୟ କରନ୍ତି। ଏମିତି ବି ରାତିରେ ନୁହେଁ, ଦିନରେ ମଧ୍ୟ ଲୋକମାନେ ସେହି ସ୍ଥାନକୁ ଯିବା ପାଇଁ ଡରନ୍ତି। ତେବେ ଆଜି ଆମେ ଜାଣିବା ଆମ ଦେଶରେ ଥିବା ଏମିତି ସ୍ଥାନ ସମ୍ପର୍କରେ, ଯେଉଁଠିକି ଲୋକମାନେ ଦିନରେ ବି ଯିବା ପାଇଁ 100 ଥର ଚିନ୍ତା କରନ୍ତି। ଆସନ୍ତୁ ଜାଣିବା ଆପଣଙ୍କର ନିଜ ସୋ ରହସ୍ୟରେ। ଆମେ ପ୍ରାୟତଃ ମନ୍ଦିରକୁ ପୂଜା କରିବା ପାଇଁ ଏବଂ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଯାଉ। କିନ୍ତୁ କ'ଣ ଆପଣମାନେ ଜାଣିଛନ୍ତି କି ଆମ ଦେଶରେ ଏମିତି ବି କିଛି ମନ୍ଦିର ରହିଛି, ଯେଉଁଠିକି ଲୋକମାନେ ଯିବା ପାଇଁ ଡରନ୍ତି, କାରଣ ସେହି ମନ୍ଦିରକୁ ଅଭିଶପ୍ତ ମନ୍ଦିର କୁହାଯାଏ। କେବଳ ମନ୍ଦିର କାହିଁକି, କିଛି କିଲ୍ଲା ମଧ୍ୟ ରହିଛି, ଯାହାକୁ ସେଠାକାର ସ୍ଥାନୀୟ ବାସିନ୍ଦା ଅଭିଶପ୍ତ ବୋଲି କୁହନ୍ତି, ଆଉ ସେହି ସ୍ଥାନକୁ ରାତିରେ ଯିବା ବାରଣ କରାଯାଇଛି। ତେବେ ଆମ ଦେଶରେ ଥିବା କିଛି ସ୍ଥାନମାନଙ୍କରେ ରାତିରେ ଏମିତି କିଛି ଘଟଣା ଘଟିଥାଏ, ଯେଉଁଥିପାଇଁ ଲୋକମାନେ ସେହି ସ୍ଥାନକୁ ଦିନରେ ମଧ୍ୟ ଯିବା ପାଇଁ ଡରନ୍ତି। ରାଜସ୍ଥାନରେ ରହିଛି ଏହିଭଳି ଦୁଇଟି ସ୍ଥାନ, ଯାହାକୁ ଅଭିଶପ୍ତ ବୋଲି କୁହାଯାଏ ଏବଂ ଲୋକମାନେ ସେହି ଜାଗାକୁ ଯିବା କଥା ତ ଚିନ୍ତା କରିବା ମାତ୍ରେ ଭୟ କରିଯାଆନ୍ତି। ସେହି ସ୍ଥାନମାନଙ୍କ ମଧ୍ୟରୁ ଗୋଟାଏ ହେଉଛି ରାଜସ୍ଥାନରେ ଥିବା କିରାଡୁ ମନ୍ଦିର। ଏହା ରାଜସ୍ଥାନର ବାରମେର ଜିଲ୍ଲାରେ ଥିବା କିରାଡୁ ମନ୍ଦିର, ଯାହାକୁ ରାଜସ୍ଥାନର ଖଜୁରାହ ମନ୍ଦିର ମଧ୍ୟ କୁହାଯାଏ। ଏହି ମନ୍ଦିର ବିଷୟରେ ରହିଛି ଅନେକ ଗୁଡ଼ାଏ ତଥ୍ୟ ଓ ରହସ୍ୟମୟୀ ଘଟଣା। ଏଠାରେ ଯିଏ ବି ରାତିରେ ଏହି ମନ୍ଦିରରେ ରହିଥାଏ, ସେ ସକାଳେ ଆଉ ଫେରେନି। ସେଠାରେ ସେ ପଥର ମୂର୍ତ୍ତି ପାଲଟିଯାଏ। ଶୁଣି ଆଶ୍ଚର୍ଯ୍ୟ ଲାଗୁଛି ନା? କିନ୍ତୁ ଏଠାକାର ଲୋକମାନଙ୍କର କହିବା ମୁତାବକ ବହୁ ବର୍ଷ ଆଗରୁ ଏଠାରେ ଥିବା ଜଣେ ସାଧୁଙ୍କୁ ଅଭିଶାପ ମିଳିଥିଲା। ସେଇଥିପାଇଁ ଯେ କେହି ବି ରାତିରେ ଏହି ଜାଗାକୁ ଯାଆନ୍ତି ଆଉ ସେଠାରୁ ଫେରନ୍ତିନି ଏବଂ ସକାଳୁ ଦେଖିଲା ବେଳକୁ ସେହି ବ୍ୟକ୍ତି ଜଣକ ପଥର ପାଲଟି ଯାଇଥାନ୍ତି। କିଛି କିଛି ଲୋକଙ୍କର ମୃତ୍ୟୁ ହୋଇଥିବାର ଖବର ମଧ୍ୟ ଶୁଣିବାକୁ ମିଳେ। ସେଥିପାଇଁ କୌଣସି ଲୋକ ଏହି ମନ୍ଦିରକୁ ରାତି ସମୟରେ ଯାଆନ୍ତିନି ଏବଂ ଯଦି ଦିନବେଳା ଯାଇଥାନ୍ତି, ତେବେ ସନ୍ଧ୍ୟା ପୂର୍ବରୁ ହିଁ ସେହି ସ୍ଥାନରୁ ଫେରିଆସନ୍ତି। ବୁଲିବାକୁ ଆସିଥିବା ପର୍ଯ୍ୟଟକମାନେ ମଧ୍ୟ ଏହି ମନ୍ଦିରକୁ ଯିବା ପାଇଁ ଭୟ କରନ୍ତି। ତେବେ ଏହା କେତେ ସତ ଆଉ କେତେ ମିଛ, ତାହା ଆଜି ବି ରହସ୍ୟ ଘେରରେ ରହିଛି। ସେହିଭଳି ରାଜସ୍ଥାନରେ ରହିଛି ଆଉ ଗୋଟାଏ ସ୍ଥାନ, ଯାହାକୁ ଲୋକମାନେ ଅଭିଶପ୍ତ ଜାଗା ବୋଲି କୁହନ୍ତି। ରାଜସ୍ଥାନର ଅଲବର ଜିଲ୍ଲାରେ ରହିଛି ଭାନଗଡ଼ କିଲ୍ଲା, ଯାହାକୁ ଲୋକମାନେ ଭୂତ ପ୍ରେତର କିଲ୍ଲା ବୋଲି କହିଥାନ୍ତି। ବହୁ ବର୍ଷରୁ ଏହି କିଲ୍ଲାଟି ବନ୍ଦ ହୋଇ ରହିଛି ଏବଂ ଏଠାରେ କିଛି ତାନ୍ତ୍ରିକମାନେ ମଧ୍ୟ ତନ୍ତ୍ରବିଦ୍ୟା କରୁଥାନ୍ତି ବୋଲି ଶୁଣିବାକୁ ମିଳେ। ସେଇଥିପାଇଁ ଏହି ସ୍ଥାନକୁ ଲୋକମାନେ ଯିବାକୁ ଡରନ୍ତି। ଏଠାରେ ରାତି ସମୟରେ ଭୟଙ୍କର ଚିତ୍କାର ଶୁଭେ ଏବଂ ସ୍ଥାନୀୟ ଲୋକମାନଙ୍କର କହିବା ମୁତାବକ ଏହି ସ୍ଥାନରେ ଭୂତ ପ୍ରେତ ବା କିଛି ଅଲୌକିକ ଶକ୍ତି ରହିଛି, ଯାହାଫଳରେ ଏହିଭଳି ଭୟଙ୍କର ଶବ୍ଦ ଶୁଭିଥାଏ। କାରଣ ଯାହା ବି ହେଉନା କାହିଁକି, ପ୍ରତ୍ନତତ୍ତ୍ୱ ବିଭାଗ ଏହି କିଲ୍ଲା ଭିତରକୁ ଯିବା ପାଇଁ ବାରଣ କରିଛି। ତେଣୁ ଲୋକମାନେ ଏହି କିଲ୍ଲାକୁ ରାତିରେ ତ ଦୂରର କଥା, ଦିନରେ ମଧ୍ୟ ଯିବା ପାଇଁ ଡରିଥାନ୍ତି। ତେବେ କେବଳ ଏତିକି ନୁହେଁ, ଆହୁରି ଅନେକ କିଲ୍ଲା ଏବଂ ଅନେକ ମନ୍ଦିର ଅଛି ଆମ ଭାରତରେ, ଯେଉଁଠିକି ଯିବା ପାଇଁ ବାରଣ କରାଯାଏ।